ଓକିଲ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ତୁରନ୍ତ ନ୍ୟାୟ ଆମର ଦାବି,
ଆମର ଦାବି, ଆମର ଦାବି।
ତୁରନ୍ତ ନ୍ୟାୟ ଆମର ଦାବି,
ଆମର ଦାବି, ଆମର ଦାବି।
ତୁରନ୍ତ ନ୍ୟାୟ ଆମର ଦାବି,
ଆମର ଦାବି, ଆମର ଦାବି।
ଆକ୍ରମଣକାରୀକୁ ତୁରନ୍ତ ଗିରଫ ଆମର ପାଳାଖେମୁଣ୍ଡି ବାର ଜିନ୍ଦାବାଦ, ପାଳାଖେମୁଣ୍ଡି ବାର ଜିନ୍ଦାବାଦ, ଓକିଲ ଏକତା ଜିନ୍ଦାବାଦ, ଓକିଲ ଏକତା ଜିନ୍ଦାବାଦ,
ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଉମେଶ ରଥ, ଆଇନଜୀବୀ, ପାରଳାଖେମୁଣ୍ଡି ବାର ଆସୋସିଏସନ୍।
କ'ଣ କହିବେ, ଆଜିର ଧାରଣା ବସିବାର ଉଦ୍ଦେଶ୍ୟ କ'ଣ ରହିଛି, ମୁଖ୍ୟ ଦାବି କ'ଣ?
ଆପଣମାନେ ଜାଣିଥିବେ, ଦୀର୍ଘ 3 ଦିନ ତଳେ ଏକ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଆମର ସିନିୟର ଆଇନଜୀବୀ ଶ୍ରୀ ରାମାରାଓ। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି ବିଶାଖାପାଟଣା ମେଡ଼ିକାଲରେ। ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ତା ସହିତ ଆମର ସିନିୟର ଆଡ଼ଭୋକେଟ୍ସ ମାନଙ୍କର ଆମେ ସଜେସନ୍ ବି ନେଉଛୁ ଯେ ଆଗାମୀ ଦିନରେ ଆନ୍ଦୋଳନଟାକୁ କେମିତି ଆଗକୁ ବଢ଼ାଇପାରିବ। ଆଜି ଓଡ଼ିଶା ଲୟର୍ସ ଆସୋସିଏସନର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପାରଳାଖେମୁଣ୍ଡି ବାର ଆସୋସିଏସନ ସହିତ ସାକ୍ଷାତ କରିବା ପାଇଁ ଆସୁଛନ୍ତି। ସେମାନଙ୍କ ସହିତ ମିଶିକି ଆଗାମୀ ଦିନର କ'ଣ ନିଆଯାଇପାରିବ ଷ୍ଟେପ୍, ସେ ବିଷୟରେ ଆମେ ଆଲୋଚନା କରିକି ଆପଣମାନଙ୍କୁ ଜଣାଇବୁ।
ପୋଲିସ ବର୍ତ୍ତମାନ କେତେ ସଫଳ ହେଇଛି ଭାବୁଛନ୍ତି ଆପଣ?
ପୋଲିସକୁ ବର୍ତ୍ତମାନ ସୁଦ୍ଧା ଆମେ ଏତିକି ତାଙ୍କର ଆକ୍ଟିଭନେସ୍ ଦେଖିକି ଆମକୁ ଇଏ ଲାଗୁଛି ଯେ ପୋଲିସ କମ୍ପ୍ଲିଟ୍ ଆତତାୟୀ ପାଖରେ ପହଞ୍ଚି ଯାଇପାରିବ, ପୋଲିସ ଦୋଷୀ ପାଖରେ ପହଞ୍ଚି ଯାଇପାରିବ ବୋଲି ଆମର ବିଶ୍ୱାସ ରହିଛି। କିନ୍ତୁ ଦେଖାଯାଉ ପୋଲିସ କ'ଣ କରୁଛନ୍ତି, ଆଗାମୀ ଦିନରେ ତାଙ୍କର ପଦକ୍ଷେପ ମଧ୍ୟ ଆମେ ଦେଖୁଛୁ।
ଜିଲ୍ଲାର ପ୍ରଥମ ଘଟଣା, ଘଟଣା କିଭଳି ଦେଖୁଛନ୍ତି?
ଜିଲ୍ଲା କ'ଣ, ଏଇଟା ଜିଲ୍ଲାର ପ୍ରଥମ ଘଟଣା, ଓଡ଼ିଶାର ପ୍ରଥମ ଘଟଣା ଏବଂ ଭାରତବର୍ଷର ବି ପ୍ରଥମ ଘଟଣା। ଗୁଗୁଲରେ ଖୋଜିଲେ ବି ଆସୁନି ଯେ ଏ ପ୍ରକାର ଦୁର୍ଘଟଣା ଅନ୍ୟ କୌଣସି ଆଇନଜୀବୀଙ୍କ ସହିତ ହେଇଥିଲା ବୋଲିକି। ତେଣୁ ଆମେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟଟାକୁ ଲାଗୁ କରିବା ପାଇଁ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଆଉ
ରାଜ୍ୟ ସରକାରଙ୍କ ହାତରେ ଅଛି। ଆମର ତ ଜେଡପି ଚେୟାରମ୍ୟାନ୍ ବର୍ତ୍ତମାନ ଆମ ସହିତ ଅଛନ୍ତି, ସେ ଚାହିଁଲେ କିଛି କରିପାରିବେ ଜିଲ୍ଲାପାଳଙ୍କୁ କହିକି। ତାପରେ ରହିଲା ଆମର ଯେଉଁମାନେ ମନ୍ତ୍ରୀଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ରାଜ୍ୟ ସହିତ କିଛି ଯୋଗାଯୋଗ କରି କିଛି ଆର୍ଥିକ ବ୍ୟବସ୍ଥା ଯଦି କରିପାରିଥାନ୍ତେ, ତାହେଲେ ଆମେ ସେମାନଙ୍କ ପାଇଁ ମଧ୍ୟ ଆମ ତରଫରୁ କୃତଜ୍ଞତା ଜଣାଇଥାନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।